ସେଦିନ ମୁଁ ଭାବୁଥିଲି, ସେ ଟିଭିର ନ୍ୟୁଜ୍ ଦେଖିକିରି ତ ଭାବୁଥିଲି, ବହୁତ କଷ୍ଟ ହେଉଥିଲା ସେ ଭକ୍ତମାନଙ୍କୁ ଯେମାନେ ଡେଇଁ ଡେଇଁକି ଯାଉଥିଲେ।
ଆଜି
ଆଜି ଆମେ ଆରାମସେ ଆସିଲୁ। ଗୋଟେ ପଡ଼ିଯାଇଛି, କାର୍ପେଟ୍ ପଡ଼ିଛି, ତାପରେ ପାଣି ବି ପଡ଼ୁଛି।
କାର୍ପେଟ।
ଆଜି ଭଲ ଲାଗିଲା, ଆମେ ଆସିଲୁ ଏବେ ସାଙ୍ଗେ ସାଙ୍ଗେ।
କିଛିଟା ପରିବର୍ତ୍ତନ।
କିଛି ପରିବର୍ତ୍ତନ ନିଶ୍ଚିତ ହେଇଛି।
ହଁ, କିନ୍ତୁ ଏବେ ବି ପୂର୍ଣ୍ଣ ପରିବର୍ତ୍ତନ।
ମୁଁ ପୂର୍ଣ୍ଣ ପରିବର୍ତ୍ତନ ହେଇନି। ମୁଁ ଭାବୁଛି ଏମିତି ଯେଉଁ ପରିବର୍ତ୍ତନ ହେଇଛି, ଆଉ କିଛି ଲୋକ ଭକ୍ତମାନେ ସେ ବାହାର ପଟରେ ବାହାରୁଛନ୍ତି। ମୁଁ ଭାବୁଛି ଚତୁଃପାର୍ଶ୍ୱରେ ଯଦି ସବୁଆଡ଼େ କାର୍ପେଟ ପଡ଼ିକିରି ପାଣି ବ୍ୟବସ୍ଥା ହୁଅନ୍ତା, ତାହେଲେ ଭକ୍ତମାନେ ବହୁତ ଭଲରେ ଆସି ଯିବା ଆସିବା କରିପାରନ୍ତେ।
ମନ୍ଦିର ପରିକ୍ରମା ପ୍ରକଳ୍ପ କଣ ପାଇଁ କରାଯାଇଥିଲା? ଚତୁଃପାର୍ଶ୍ୱ ବୁଲିବା ପାଇଁ। ଏ ପ୍ରଚଣ୍ଡ ଖରାରେ ବୁଲି ହବ?
ଆଜ୍ଞା। ଆଜ୍ଞା, ନାଇଁ, ଏ ପ୍ରଚଣ୍ଡ ଖରାରେ ବୁଲିବା ଅସମ୍ଭବ। ମୁଁ ସେଇ କଥା କହୁଛି, ଯଦି ମନ୍ଦିର ପରିକ୍ରମା ଯେମିତି ହେଇଛି ବୁଲିବା ପାଇଁ, ଯଦି କାର୍ପେଟ ପଡ଼ି ପାଣି ପଡ଼େ, ତାହେଲେ ଭକ୍ତମାନେ ସୁରୁଖୁରୁରେ ବୁଲି ପାରିବେ।
ଏବେ ବି ବାହାର ପଟେ କାର୍ପେଟ ପଡିଛି ଏବେ ବି?
ନାଇଁ, ବାହାର ପଟେ କାର୍ପେଟ ପଡ଼ିନି।
ଯୋଉ ଭକ୍ତମାନେ ବାହାର ପଟେ ଯିବେ?
ସେମାନେ ବହୁତ କଷ୍ଟରେ ଯାଉଛନ୍ତି। ମୁଁ ଏତିକି ଅନୁରୋଧ କରିବି ଆମର ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ଟିକେ ବାହାର ପରିକ୍ରମା ପ୍ରକଳ୍ପରେ ପରିକ୍ରମାରେ ଯଦି କାର୍ପେଟ ପଡ଼ନ୍ତା, ପାଣି ଫାଣି ପଡ଼ନ୍ତା, ଟିକେ ଅସୁବିଧାରୁ ମୁକ୍ତି ମିଳନ୍ତା ଭକ୍ତମାନଙ୍କୁ।